ବିଶ୍ୱକର୍ମା ଟ୍ରେନିଂ ସେଣ୍ଟର ଉଦ୍ଘାଟନ। ସମ୍ବଲପୁର ଜିଲ୍ଲା ପଡ଼ିଆବାହାଲଠାରେ ବିଶ୍ୱକର୍ମା ଟ୍ରେନିଂ ସେଣ୍ଟର ଉଦ୍ଘାଟନ ହୋଇଯାଇଛି। କୁଚିଣ୍ଡା ଏବଂ ଲଇକେରା ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସମାଜସେବୀ ସୁବୋଧ ବେହେରା, ବାହାମୁ ସରପଞ୍ଚ ସରସ୍ୱତୀ ଭୂଷାଗର, ଟାମ୍ପେରଗଡ଼ ସରପଞ୍ଚ କ୍ଷୀରୋଦ ରାଉଳ, କୁଲୁଣ୍ଡି ସରପଞ୍ଚ ପଙ୍କଜିନୀ କୁମୁରା, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଟ୍ରେନିଂ ଯୋଜନା ପାର୍ଟନର ଭୁବନେଶ୍ୱର ସ୍ଥିତ SS solution chief operating officer Bihit Kumar, promotional officer Ajay Kumar Das ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଶ୍ରୀ କୁମାର ବିଶ୍ୱକର୍ମା ଯୋଜନା ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ କରାଇ ଏହା କିପରି ବେରୋଜଗାର ଯୁବକ ଯୁବତୀମାନଙ୍କ ପାଇଁ ଲାଭବାନ, ସେଥିପ୍ରତି ଉପସ୍ଥିତ ଥିବା ଜନସାଧାରଣଙ୍କୁ ଅବଗତ କରାଇ ଯୋଜନା ସମ୍ବନ୍ଧରେ ଜଣାଇଥିଲେ। ସେଣ୍ଟର ଡାଇରେକ୍ଟର ସରୋଜ କୁମାର ନାୟକ ଅତିଥି ପରିଚୟ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଞ୍ଚଳର 17 ଗୋଟି ଜନସେବା କେନ୍ଦ୍ରର ମାଲିକ ଉପସ୍ଥିତ ଥିବାବେଳେ ବିଭିନ୍ନ ଅଞ୍ଚଳରୁ ଆବେଦନ କରିଥିବା 90 ଜଣ ଯୁବକ ଯୁବତୀଙ୍କ ପ୍ରଶିକ୍ଷଣ ଆରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ସେଣ୍ଟର ହେଡ୍ ମନ୍ମଥ ହୋରାମ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ଜନସାଧାରଣ ଉପସ୍ଥିତ ଥିବାବେଳେ ଅତିଥିମାନେ ନିଜ ଅଭିଭାଷଣରେ ସରକାରଙ୍କ ଏହି ଯୋଜନାକୁ ପ୍ରଶଂସା କରିଥିଲେ। ପଡ଼ିଆବାହାଲରେ ଏହି ଅନୁଷ୍ଠାନ ଉଦ୍ଘାଟନ ହେବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ବାତାବରଣ ଥିବା ଦେଖିବାକୁ ମିଳିଥିଲା। ଜମନକିରାରୁ ଅବଦୁଲ ଗୋଲାମ କାଦରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।